ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ତ ଆଜିର ଭିଡ଼ିଓ ହେଲା ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓକୁ ଆମେ କେମିତି ଡାଉନଲୋଡ଼୍ କରିବା। ତ ବହୁତ ଜଣ କୁହନ୍ତି କି ଇନଷ୍ଟା ରିଲ୍ସ ଭିଡ଼ିଓ ଆମେ କେମିତି ଡାଉନଲୋଡ଼୍ କରିବୁ, ତ ଆମେ ତ ଭିଡ଼ିଓ ଲୋଡ଼୍ କରିପାରୁନୁ, ଡାଉନଲୋଡ଼୍ କରିପାରୁନୁ। ତ ଆଜି ମୁଁ ଆପଣମାନଙ୍କୁ ଜଣାଇଦେବି କି କେମିତି ଇନଷ୍ଟା ରିଲ୍ସ ଭିଡ଼ିଓକୁ ଡାଉନଲୋଡ଼୍ କରିବେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକି ନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିବ। ତେଣୁ ଲେଟ୍ ନକରି ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ମୁଁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବି ଆଉ ଜମାରୁ ବି ଲେଟ୍ କରିବାନି। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। Let's go.
मेरी जवानी का निशाना हो गया, मुंडा गोरा रंग देख के दीवाना।
ଗପ ପରି ଲାଗେ ସିନା ଏ ପ୍ରେମ।
मेरी जवानी का निशाना हो गया, मुंडा गोरा रंग देख के दीवाना हो गया। मेरी जवानी का निशाना हो गया, मुंडा गोरा रंग देख के दीवाना हो गया। हाँ, मुंडा गोरा रंग देख के दीवाना हो गया।
ଜାଣିପାରିଲେ ତ ଇନଷ୍ଟା ରିଲ୍ସ ଭିଡ଼ିଓ କେମିତି ଡାଉନଲୋଡ଼୍ କରାଯାଏ? ବହୁତ ଇଜି ନା? ନିଶ୍ଚୟ ଜାଣିପାରିଥିବେ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ମତାମତ ଦିଅନ୍ତୁ, କାହିଁକି ନା ଆପଣ ମତାମତ ଦେଲେ ତ ମୁଁ ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତେଣୁ ଜମାରୁ ବି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଇ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଛି ତ ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାହିଁକି ନା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଲେ ତ ଆପଣଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିବ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।